ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ଆଉ ଏକ ସୁନ୍ଦର ନିଯୁକ୍ତିଟିଏ ନେଇ ଆସିଛି, ଯାହାକି ଆପଣମାନେ ଆପଣମାନଙ୍କ ପଞ୍ଚାୟତରେ ଚାକିରି କରିପାରିବେ। ତ ଏଥର ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସୁଯୋଗ ରହିଛି। ଯଦି ଆପଣ କ୍ୱାଲିଫିକେସନ୍ କଥା ଆପଣଙ୍କୁ କହିବି, ତ ଏଥିରେ କେବଳ ଯଦି ଆପଣ ଦଶମ +2 ଟିଏ ପାସ୍ କରିଛନ୍ତି, ତ ତାହେଲେ ଆପଣମାନେ ଆପଣମାନଙ୍କ ପଞ୍ଚାୟତରେ ଚାକିରି କରିପାରିବେ। ଦରମା କେତେ ରହିଛି? ଆପଣଙ୍କ 7000 ଦରମା ରହିଛି। ତ ଆପଣଙ୍କୁ କେମିତି ଆବେଦନ କରିବେ? ବାସ୍, ଆପଣଙ୍କୁ ଗୋଟିଏ ଫର୍ମ ପୂରଣ କରିବାକୁ ପଡ଼ିବ, ପୂରଣ କରି ଆବେଦନ କରିବାକୁ ପଡ଼ିବ। ତ କେମିତି ସେ ଫର୍ମଟି କେଉଁଠି ପାଇବେ, କିପରି ଆବେଦନ କରିବେ, ସବୁକିଛି ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ହିଁ କହିଦେବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ତାହେଲେ ଯାଇ ଆପଣ ଏ ଜବ୍ ବିଷୟରେ ପୁରା ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟଟେ କରିବି। ଯଦି ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ଏଇଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ କରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ତା'ର ଅଫିସିଆଲ୍ ନୋଟିଫିକେସନ୍, ଯାହାକି PDF file, ଯାହାକି ଆପଣ ସାମ୍ନାରେ ମଧ୍ୟ ଓପନ୍ କରୁଛି। ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ନୋଟିଫିକେସନ୍ଟି ଆସିଛି ଡିଷ୍ଟ୍ରିକ୍ଟ ରୁରାଲ୍ ଡେଭଲପମେଣ୍ଟ ଏଜେନ୍ସି କୋରାପୁଟ ତରଫରୁ ଆସିଛି, ଯାହାକି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା, ଆପଣଙ୍କ ପଞ୍ଚାୟତ ତରଫରୁ ଆପଣଙ୍କ ନିଯୁକ୍ତି ମିଳିବ। ଏଠି ଆପଣଙ୍କ ହେଲ୍ପଲାଇନ୍ ପାଇଁ ମଧ୍ୟ ଗୋଟେ କଣ୍ଟାକ୍ଟ ନମ୍ବର ଦିଆହେଇଛି। ସେ ନମ୍ବର କିମ୍ବା ଇମେଲ୍ ID ମାଧ୍ୟମରେ ଆପଣମାନେ ଅଧିକ ଡିଟେଲ୍ସ ମଧ୍ୟ ଜାଣିପାରିବେ। ତ ପ୍ରଥମେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ଜାଣନ୍ତୁ, କିପରି ଆବେଦନ କରିପାରିବେ, ସେଇ ଫର୍ମଟି ଆପଣ ପାଇବେ କିପରି, ସବୁକିଛି ଡିଟେଲ୍ସ କହିବି। ତ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ନୋଟିଫିକେସନ୍ଟି ଆପଣଙ୍କ ପବ୍ଲିଶ ହେଇଛି, ଆପଣ ଦେଖିପାରୁଥିବେ। ଡେଟ୍ ରହୁଛି 19/11/2019ରେ ଆପଣଙ୍କର ନୋଟିଫିକେସନ୍ ପବ୍ଲିଶ ହେଇଛି ଏବଂ ନୋଟିଫିକେସନ୍ ନମ୍ବର ମଧ୍ୟ ଏଠି ଆପଣ ଦେଖିପାରୁଥିବେ, DRDA 5926 ଆପଣ ଦେଖିପାରୁଥିବେ। ଏଥିରେ ଯେଉଁ ଆପଣଙ୍କ ନିଯୁକ୍ତି ରହିଛି, ମାନେ ପୋଷ୍ଟ ନେମ୍ ଆପଣଙ୍କ ଯେଉଁ ରହିଛି ଗ୍ରାମ ରୋଜଗାର ସେବକ, ଯାହାକି GRS ବୋଲି ଆମେ କହିପାରିବେ। ତ ଏଥିରେ କେତେ ଗୋଟି ପୋଷ୍ଟ ରହିଛି ଆପଣ ଦେଖିପାରୁଥିବେ। ଏଠି ଆପଣ ଟୋଟାଲ୍ ଗୋଟେ 16 ଗୋଟି ଭେକେନ୍ସି ଆପଣଙ୍କର ରହିଛି। ଏଥିରେ ଆପଣଙ୍କର ପେ ସ୍କେଲ୍ ଆପଣ ଦେଖିବାକୁ ଗଲେ ଯଦି ପେ ସ୍କେଲ୍ ଆପଣଙ୍କର ରହିଛି 7000 ପାର୍ ମନ୍ଥ ଆପଣଙ୍କର ରହିଛି। ଆପଣଙ୍କ ପେ ସ୍କେଲ୍ ମାନେ 7000 ପାର୍ ମନ୍ଥ ମିଳିବ। ଯଦି ଆପଣ ଜବ୍ଟି କଣ୍ଟିନ୍ୟୁ କରିବେ, ଆପଣ ମଧ୍ୟ ପରବର୍ତ୍ତୀ ସମୟରେ ଆପଣଙ୍କ ପ୍ଲସ୍ ପ୍ଲସ୍ ମଧ୍ୟ ଆପଣଙ୍କ ଲେଭେଲ୍ ହିସାବରେ ଦରମା ବଢ଼ି ଚାଲିବ। ଠିକ୍ ଅଛି। ଏବଂ ତା ସହିତ ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ଆବେଦନ କରିବାର ଶେଷ ତାରିଖ ଆପଣଙ୍କର ରହିଛି 19/12/2019, ମାନେ 19 ଡିସେମ୍ବର 2019, ମାନେ 5ଟା 30 ପୂର୍ବରୁ ଆପଣଙ୍କର ଫର୍ମଟି ସେ ଜାଗାରେ ପହଞ୍ଚିବା ଦରକାର। ଯାହାକି ଯେଉଁ ଆବେଦନ କରିବେ, ଆପଣଙ୍କର ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆବେଦନ କରିବେ, ଯାହାକି 19/12/19, ମାନେ 19 ଡିସେମ୍ବର 2019ରେ ଆପଣଙ୍କର 5ଟା 30 ସୁଦ୍ଧା ଆପଣ ଯାଇକି ଆପଣଙ୍କ ଫର୍ମଟି ସେ ଜାଗାରେ ପହଞ୍ଚିବା ଦରକାର ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ତାପରେ ଆପଣ ଯଦି ଆପ୍ଲାଏ କରୁଛନ୍ତି, ଆପଣଙ୍କ ଫର୍ମଟି ସେମାନେ ରିସିଭ୍ କରିବେ ନାହିଁ। ଠିକ୍ ଅଛି। ତ ଆଉ କ'ଣ ଡିଟେଲ୍ସ ରହିଛି? ଯଦି ଭେକେନ୍ସି ଉପରେ ଯଦି ଆମେ ଦେଖିବା, ଦେଖିପାରୁଥିବେ କେତେ ଗୁଡ଼ିଏ କ'ଣ ଭେକେନ୍ସି ରହିଛି ଆପଣଙ୍କର। ତ ଦେଖିପାରୁଥିବେ, ଟୋଟାଲ୍ ଆପଣଙ୍କ ଭେକେନ୍ସି ରହିଛି ଆପଣଙ୍କ 16 ଗୋଟି ଆପଣଙ୍କର ରହିଛି ଭେକେନ୍ସି ରହିଛି। 16 ଗୋଟିରୁ ଆପଣଙ୍କର ଟୋଟାଲି ଆପଣଙ୍କର ଓମେନ୍ ମାନଙ୍କର ରହିଛି ଚାରୋଟି। ଏଥିରେ ଦେଖିବା, ଆପଣଙ୍କ ଅନରିଜର୍ଭ ମାନଙ୍କର ରହିଛି ଆଠଟି, ସେଥିରେ ଅନରିଜର୍ଭ ମାନଙ୍କର ରହିଛି ଆପଣଙ୍କର, ମାନେ ସେଥିରେ ଓମେନ୍ ମାନଙ୍କର ରହିଛି ଦୁଇଟି। ତାପରେ ସେକେଣ୍ଡ ଆପଣ ST ମାନଙ୍କର ରହିଛି ତିନୋଟି, ସେଥିରେ ଅନରିଜର୍ଭ ମାନଙ୍କର ରହିଛି ଆପଣଙ୍କର ଓମେନ୍ ମାନଙ୍କର ରହିଛି ଗୋଟିଏ। ତାପରେ ଆପଣଙ୍କର ST ମାନଙ୍କର, ସରି, SC ମାନଙ୍କର ରହିଛି ଆପଣ ତିନୋଟି, ସେଥିରୁ ଓମେନ୍ ମାନଙ୍କର ରହିଛି ଗୋଟିଏ। SEBC ମାନଙ୍କର ଆପଣଙ୍କର ରହିଛି ଟୋଟାଲ୍ ଦୁଇଟି, ସେଥିରେ କୌଣସି ଓମେନ୍ ମାନଙ୍କର ନାହିଁ। ଟୋଟାଲ୍ ଗୋଟିଏ ଆପଣଙ୍କର ରହିଛି 16 ଗୋଟି ପଦବୀ ରହିଛି, ଓମେନ୍ ମାନଙ୍କର ଚାରୋଟି ଆପଣଙ୍କର ରହିଛି। ତାପରେ ଆସନ୍ତୁ ଦେଖିବା ଏଲିଜିବିଲିଟି। ତ ଏଲିଜିବିଲିଟି କ'ଣ ରହିଛି ନା, ଏଠି ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିଛି ଦେଖିପାରୁଥିବେ, 18ରୁ 40 ବର୍ଷ ଭିତରେ ଆପଣଙ୍କ ବୟସ ସୀମା ହେଇଥିବା ଦରକାର। ଯଦି ଆପଣ 18 ବର୍ଷରୁ ଅଧିକ ଅଛନ୍ତି, 40 ବର୍ଷରୁ କମ୍ ଅଛନ୍ତି, ତ ତାହେଲେ ଆବେଦନ କରିପାରିବେ। ଯଦି 18 ବର୍ଷ କମ୍ ଅଛନ୍ତି, ତ ଆବେଦନ କରିପାରିବେ ନାହିଁ। ତ ଆପଣଙ୍କର 18 ବର୍ଷ କେବେ ହେଉଥିବା ଦରକାର ନା, 1/11/2019 ସୁଦ୍ଧା ଆପଣଙ୍କୁ 18 ବର୍ଷ କମ୍ପ୍ଲିଟ୍ ହେଇଯାଉଥିବା ଦରକାର। ତାପରେ ଆସନ୍ତୁ ଦେଖିବା କ୍ୱାଲିଫିକେସନ୍। ତ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ କ'ଣ ମାଗିଛି? ତ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ମାଗିଛି ଦଶମ +2। ଯଦି ଆପଣ ଦଶମ ସହିତ +2 ଯଦି ଆପଣ ପାସ୍ କରିଛନ୍ତି, ତ ତାହେଲେ ଆପଣ ଜବ୍ଟି କରିପାରିବେ। ତା ସହିତ ଆପଣଙ୍କୁ ଓ ଲେଭେଲର କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଥିବା ଦରକାର। ତ ନେକ୍ସଟ କ'ଣ ରହିଛି, ଆସନ୍ତୁ ସେ ବିଷୟରେ ଜାଣିନେବା। ତ ଯେମିତିକି ଆପଣ କହିଦେଲି, ଆପଣଙ୍କ ଯେଉଁ ସିଲେକ୍ସନ୍ ପ୍ରୋସେସ୍, ତ।
ତ ଏବେ ଆସନ୍ତୁ ଜାଣିବା ସିଲେକ୍ସନ୍ ପ୍ରୋସେସ୍। ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ନା ଆପଣଙ୍କ ମାର୍କ ସିକ୍ୟୁର ହିସାବରେ ଆପଣ ସିଲେକ୍ସନ୍ ପ୍ରୋସେସ୍, ଆପଣଙ୍କ ମାର୍କ ଅନୁଯାୟୀ ଆପଣଙ୍କୁ ସିଲେକ୍ସନ୍ ମିଳିବ ଗ୍ରାମ ରୋଜଗାର ସେବକରେ। ତ ଆପଣ ଯେତେ ମାର୍କ ଅଧିକା ରଖିଥିବେ, ସେଇ ହିସାବରେ ଆପଣଙ୍କୁ ମଧ୍ୟ ସିଲେକ୍ସନ୍ କରିବେ। ତ ଆଉ କ'ଣ ଡିଟେଲ୍ସ ରହିଛି, ସେ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ଆପଣଙ୍କୁ ମୁଁ ଟାର୍ଗେଟ୍ ରଖିଛି 300ଟି ଲାଇକ୍। ଆପଣଙ୍କ 300ଟି ଲାଇକ୍ ନିହାତି କମ୍ପ୍ଲିଟ୍ କରିଦିଅନ୍ତୁ। ତ ଆପଣଙ୍କ ଲାଇକ୍ କରିବା ଦ୍ୱାରା ଆମକୁ ମୋଟିଭେଟ୍ ଆସିଥାଏ ଏମିତି ନୂଆ ନୂଆ ସରକାରୀ ଚାକିରି କିମ୍ବା ବେସରକାରୀ ଚାକିରି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବା ପାଇଁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ୟାର ମଧ୍ୟ ଅଫିସିଆଲ୍ ୱେବସାଇଟ୍ ରହିଛି। ଆପଣ ଚାହିଁଲେ ମଧ୍ୟ ମାନେ ଲିଙ୍କରେ କ୍ଲିକ୍ କରି ମଧ୍ୟ ଚେକିଂ କରିପାରିବେ, ଯାହାକି ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି। ତ ଆପଣମାନଙ୍କୁ ଆବେଦନ କରିବା ଶେଷ ତାରିଖ ମଧ୍ୟ ଆପଣଙ୍କୁ କହିସାରିଛି, 19/12/2019, ମାନେ 19 ଡିସେମ୍ବର 19 ପୂର୍ବରୁ, 5:30 ପୂର୍ବରୁ ଆପଣଙ୍କ ଡକୁମେଣ୍ଟ ଯେମିତି ପହଞ୍ଚିବା ଦରକାର। ଯାହାକି ଆବେଦନ କରିବେ କିପରି ନା ରେଜିଷ୍ଟର ପୋଷ୍ଟ, ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ଆଡ୍ରେସ୍ କ'ଣ ରହିବ ଆପଣଙ୍କର, ସେ ଆଡ୍ରେସଟି ମଧ୍ୟ ଆପଣଙ୍କୁ କହିଦେବି। ବାସ୍, ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତୁ। ତାପରେ ଆପଣ ରହିଛି ଇମ୍ପୋର୍ଟାଣ୍ଟ ଡେଟ୍ସ ମଧ୍ୟ ରହିଛି। ଆପଣ ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ଡେଟ୍ସ ମଧ୍ୟ କିଛି ବି ନାହିଁ, ସେମିତି ରହିଛି। ଆପଣ ଯାହା ମୁଁ ଅଲରେଡ଼ି କହିସାରିଛି, 12 ଡିସେମ୍ବର 2019 ଆପଣଙ୍କ ଲାଷ୍ଟ ଡେଟ୍ ରହିଛି। ଆପଣଙ୍କ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆବେଦନ କରିବେ, ସେଇଟା ମଧ୍ୟ ଲେଖା ହେଇଛି, ଆଉ କିଛି ମଧ୍ୟ ଏଠି ଲେଖା ହେଇନାହିଁ। ତ ଯେଉଁ ଆବେଦନ କରିବେ, ଆପଣଙ୍କର ଯେଉଁ ଆଡ୍ରେସଟି କ'ଣ ରହିବ ନା ଆଡ୍ରେସଟି ଆପଣଙ୍କର ରହିବ, ଦେଖିପାରୁଥିବେ ଏଠି ଲେଖା ହେଇଛି। ଆପଣ କହି ରଖୁଛି ମୁଁ ଆଡ୍ରେସଟି: Project Director, DRDA, Koraput, at post Koraput, District Koraput. ଏଇ ଆଡ୍ରେସରେ ଆପଣଙ୍କୁ ପଠାଇବାର ଅଛି ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ। ତ ଆବେଦନ କରିବା ସମୟରେ ଆପଣ ଡକୁମେଣ୍ଟସ୍ କ'ଣ ଦରକାର? ତ ଆପଣ ଯେଉଁ ଫର୍ମଟି ପାଇବେ କିପରି, ସେଟା ମଧ୍ୟ ଆପଣଙ୍କୁ କହିଦେବି। ଆପଣଙ୍କୁ ଫର୍ମ ସହିତ ଆପଣଙ୍କୁ ପାସପୋର୍ଟ ସାଇଜ୍ ଫଟୋ ଦରକାର, ଯାହାକି 3.5 ଇଣ୍ଟୁ 2.5ର ହେଇଥିବା ଦରକାର। ତା ସହିତ ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯାହାକି ତାର ମାର୍କସିଟ୍ ଦରକାର। ତାପରେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଥିଲେ ଆପଣଙ୍କୁ ବହୁତ ବଢ଼ିଆ ହେବ। କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ଦରକାର। ଏସବୁ ସହିତ ଆପଣଙ୍କୁ ଗୋଟେ ଫର୍ମ ମିଳିବ, ସେ ଫର୍ମଠୁ ଆପଣଙ୍କୁ ଆଟାଚ୍ କରି ଆବେଦନ କରିବାକୁ ପଡ଼ିବ। ତ ଦେଖିପାରୁଥିବେ ଆପଣ ମଧ୍ୟ ଗ୍ରାମ ରୋଜଗାର ସେବାରେ ଆପଣଙ୍କୁ କହି ରଖୁଛି କ'ଣ କ'ଣ ଦରକାର। ଆପଣଙ୍କର ସିଗ୍ନେଚର୍ ଦରକାର, ତା ସହିତ ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ସହିତ ଆପଣଙ୍କର ମ୍ୟାଟ୍ରିକ୍ର ମାର୍କସିଟ୍ ଦରକାର, +2 ସାର୍ଟିଫିକେଟ୍ ସହିତ +2 ମାର୍କସିଟ୍ ଦରକାର। ତାପରେ ଆପଣଙ୍କ ଭ୍ୟାଲିଡ଼ ରେସିଡେନ୍ସ ସାର୍ଟିଫିକେଟ୍ ଦରକାର, କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ଓ ଲେଭୁଲର। ତା ସହିତ ଆପଣଙ୍କର PGDCA complete କରିଥିବା ଦରକାର, ଠିକ୍ ଅଛି। ତାପରେ ଆପଣଙ୍କୁ କହିଥିଲେ ଆପଣ ଟୁ ରିସେଣ୍ଟଲି ପାସପୋର୍ଟ ସାଇଜ୍ ମଧ୍ୟ ଫଟୋ ଦରକାର। ଏତିକି ଦରକାର। ତା ସହିତ ଆପଣଙ୍କର ଆଉ କିଛି ବି ଦରକାର ନାହିଁ। ଆଡ୍ରେସଟି ମଧ୍ୟ ଆପଣଙ୍କୁ କହିଦେଲି, ସେଇ ଆଡ୍ରେସ୍ ଆପଣଙ୍କୁ ପଠାଇବାର ଅଛି। ତ ଆପଣ ଫର୍ମଟି କିପରି ପାଇବେ ନା ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, PDF file link. ଲିଙ୍କରେ କ୍ଲିକ୍ କଲା ପରେ ତଳକୁ ଦେଖିବେ, ଏଇ ଫର୍ମଟି ଆପଣଙ୍କୁ ମିଳିଯିବ। ଦେଖିପାରୁଥିବେ, ଏଠି ମଧ୍ୟ ଲେଖା ହେଇଛି ଗ୍ରାମ ପଞ୍ଚାୟତ ରୋଜଗାର ସେବକ ପଦବୀ ପାଇଁ ଆବେଦନ ଫର୍ମ। ସରି, ଏଇ ଫର୍ମଟିକୁ ଆପଣ କିପରି ଡାଉନଲୋଡ଼ କରିବେ? ଯେକୌଣସି ନେଟ୍ କ୍ୟାଫେକୁ ଯାଇ ଆପଣ ଫର୍ମଟି ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିସାରିଲା ଫିଲ୍ଅପ୍ କରିବେ କିପରି? ଏଠି ଜାଗାରେ ଆପଣ ପାସପୋର୍ଟ ସାଇଜ୍ ଗୋଟେ ଫଟୋ ମାରିବେ, ଆବେଦନ କରୁଥିବା ଜିଲ୍ଲାର ନାଁ ମାରିବେ, ଏଠି ପ୍ରାର୍ଥୀଙ୍କ ନାମ, ଆପଣ ପିତାଙ୍କ ନାମ, ଜନ୍ମ ତାରିଖ, ଆପଣଙ୍କର ଲିଙ୍ଗ ଏବଂ ତା ସହିତ ଆପଣ ପୁରୁଷ ମେଲ୍ ଯେଟା ଲେଖିଦେବେ। ଆପଣ ହେଉଛି କେଉଁ ଡେଟ୍ ଅଫ୍ ବାର୍ଥ ଆପଣ ସେଇଟା ଲେଖିଦେବେ ଏଠି। ତା ସହିତ ଆପଣ SC ନା ST ନା SEBC, unreserved ଯାହା ବି କିଛି ଅଛନ୍ତି, ସେଇଟା ମଧ୍ୟ ଆପଣ ଏଠି ଲେଖିଦେବେ। ତା ସହିତ ଆପଣ ସ୍ଥାୟୀ ଠିକଣା, ଗ୍ରାମ, ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲା, ପିନ୍କୋଡ଼୍, ଫୋନ୍ ନମ୍ବର, ଇମେଲ୍, ଆପଣଙ୍କର ବର୍ତ୍ତମାନ ଠିକଣା, ପିନ୍କୋଡ଼୍, ସବୁ କିଛି ଡିଟେଲ୍ସ ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ତା ସହିତ ଆପଣ କ'ଣ କ୍ୱାଲିଫାଏ କରିଛନ୍ତି ସେ ରାଇଟ୍ ମାରିବେ। ଯଦି ମ୍ୟାଟ୍ରିକ୍ କରିଛନ୍ତି କିମ୍ବା ଯୁକ୍ତ ଦୁଇ, ଅନ୍ୟାନ୍ୟ କମ୍ପ୍ୟୁଟର ଦକ୍ଷତା, ସବୁକିଛି ଆପଣ ଏଠି ଦିଅନ୍ତୁ। ତାପରେ କେତେ ପରସେଣ୍ଟ ରଖିଛନ୍ତି ଲେଖିବେ, କେତେ ମାର୍କ ରଖିଛନ୍ତି ଏଠି ଲେଖିବେ, ସବୁକିଛି ଏଠି ଆପଣ ଦିଅନ୍ତୁ। ତାପରେ ଆପଣ ଜାତୀୟତା ଏଠି ଦେବେ। ତାପରେ ଜିଲ୍ଲାର ସ୍ଥାୟୀ ବାସିନ୍ଦା କି, ହଁ କି ନା ଆପଣ ଲେଖିବେ ଏଠି। ଏବଂ ତା ସହିତ ଏହାଦ୍ୱାରା ଆପଣଙ୍କର ମାନେ ଆଉ କ'ଣ ଲେଖା ହେଇଛି ସେଟା ମଧ୍ୟ ଆପଣ ଗୋଟେ ସିଗ୍ନେଚର୍ ଏଠି ମାରିବେ। ସିଗ୍ନେଚର୍ ମାରିସାରିଲା ପରେ ଆପଣ ତଳକୁ ଦେଖିବେ ସ୍ଥାନ, ତାରିଖ, ଏତିକି ବାସ୍ ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କରି ଆପଣ ଯେଉଁ ଆଡ୍ରେସଟା କହିଲେ, ସେଇ ଆଡ୍ରେସରେ ପଠାଇଦେବେ। ତ ଫ୍ରେଣ୍ଡସ୍, ଏଇଠି ଗୋଟେ କଥା ଆପଣ ଧ୍ୟାନ ଦେବାକୁ ପଡ଼ିବ। ତ ଏଇଟା ଯେଉଁ ଆପଣଙ୍କର ଆସିଛି, ଆପଣ ଦେଖିପାରୁଥିବେ, ଯେଉଁ ଆପଣଙ୍କ ଯେଉଁ ଜବ୍ଟିଟା ଆସିଛି କେବଳ କୋରାପୁଟ ପିଲାମାନଙ୍କ ପାଇଁ ଆସିଛି। ତ କେବଳ କୋରାପୁଟ ଡିଷ୍ଟ୍ରିକ୍ଟ ପିଲା ହିଁ ଏ ଜବ୍ଟି ଆବେଦନ କରିପାରିବେ। ଏଠି ମଧ୍ୟ ଆପଣ ନୋଟିସ୍ ଦିଆହେଇଛି, ଆପଣ ଦେଖିପାରୁଥିବେ। ଆପଣ ମଧ୍ୟ ମୁଁ କହିଥିଲି, ଏଠି ଦେଖିପାରୁଥିବେ ଲେଖା ହେଇଛି, "The candidate should be a resident of the Koraput district." ତ କେବଳ ହିଁ କୋରାପୁଟ ଡିଷ୍ଟ୍ରିକ୍ଟ ପିଲା ହିଁ ଏ ଜବ୍ ପାଇଁ ଆପ୍ଲାଏ କରିପାରିବେ ତାଙ୍କ ଗ୍ରାମ ପଞ୍ଚାୟତରେ, ଠିକ୍ ଅଛି। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କ ଗ୍ରାମ ପଞ୍ଚାୟତରେ କିଛି ବି ନିଯୁକ୍ତି ଏପର୍ଯ୍ୟନ୍ତ ଆସିନାହିଁ, ନିହାତି ଭାବରେ ଆପଣଙ୍କ ଗ୍ରାମ ପଞ୍ଚାୟତ ଭିଡ଼ିଓର କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିଦିଅନ୍ତୁ। ଆପଣଙ୍କ ଗ୍ରାମ ପଞ୍ଚାୟତରେ ନିଯୁକ୍ତି ଆସିଲା ମାତ୍ରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଆପଣମାନେ ମଧ୍ୟ ଆପଣମାନଙ୍କ ଗ୍ରାମ ପଞ୍ଚାୟତରେ ଏଇଭଳି ଭାବେ ଜବ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏଇଭଳି ନୂଆ ନୂଆ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ନିହାତି କମେଣ୍ଟସ୍ କରନ୍ତୁ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି, କାହିଁକିନା ଆପଣଙ୍କ ଡିଷ୍ଟ୍ରିକ୍ଟ ଜବ୍ ଆସିଲା ମାତ୍ରେ ଆପଣଙ୍କ ପାଇଁ ସର୍ବପ୍ରଥମ ଭିଡ଼ିଓ ନେଇ ଆସିବି।
ତ ବାଏ ବାଏ।